ଭାଇରେ, ଆଜି ବହୁତ ଦିମାଗ ଲଗେଇକିନା ମୁଁ ଜାଣିପାଇନି ସରକାର ଆମକୁ ଟଙ୍କିକିଆ ଚାଉଳ କୋଉଠୁ ଆଣିକିନା ଦଉଛନ୍ତି। ସରକାର ଫାଷ୍ଟ ମଦ ବିକୁଛନ୍ତି, ମଦରୁ ଯୋଉ ଲାଭ ବାହାରୁଛି ସେଇଆକୁ ଆଣିକିନା ଆମକୁ ଟଙ୍କାଟାରେ ଚାଉଳ ଦଉଛନ୍ତି। ଆମେ ସେ ଚାଉଳକୁ ଟଙ୍କାଟାରେ କିଣି ନେଇ ଯାଉଛୁ, ମାର୍କେଟରେ 40-50 ଟଙ୍କାରେ ବିକି ଦଉଛୁ। ସେଇ ପଇସାରେ ପୁଣି ମଦ ପିଇ ଦଉଛୁ। ପୁଣି ସରକାରଙ୍କୁ ଲାଭ ହଉଛି, ସରକାର ପୁଣି ଆମକୁ ଚାଉଳ ଦଉଛନ୍ତି, ପୁଣି ଆମେ ବିକି ଦଉଛୁ, ପୁଣି ମଦ। 24 ଘଣ୍ଟା ଖାଲି ଫୋନଟାକୁ ଖେଞ୍ଚୁଛୁ ନୁହଁ ରେ, କାମ ଧନ୍ଦା କିଛି ନାହିଁ।
ଭାଇ, ତୁ ଜାଣିଛୁ, ଯାହା ହଉ ମୋବାଇଲ ଟା ବ୍ୟାଟେରୀରେ ଚାଲୁଛି। ଯଦି ପେଟ୍ରୋଲ ଡିଜେଲରେ ଚାଲିଥାନ୍ତା, ତାହେଲେ ମୁଁ ଯେତିକି ସମୟ ମୋବାଇଲ ଟିପୁଛି, ପେଟ୍ରୋଲ ଡିଜେଲ ପକେଇ ପକେଇ ମୁଁ କାଙ୍ଗାଳ ହେଇସାରନ୍ତି।
ମମି, ଟିକେ ମୂଷା ଔଷଧ ଦେଇଦିଏଲୋ, ପିଇକିନା ମରିଯିମି, ଆଉ ବଞ୍ଚିମି ନେଇଲୋ। ଭାଇ, ମୋ ମନକୁ ଗୋଟେ ପ୍ରଶ୍ନଟିଏ ଆସୁଛି, ଯଦି ଏଇଭଳିଆ ସିଚୁଏସନ ହେଲା ଆଉ ଏ ଜୀବନ ସାରା ମାସ୍କ ଯଦି କମ୍ପଲସରି ହେଇଗଲା, ଏ 2020 ପରେ ଯୋଉ ଛୁଆ ଗୁଡା ଜନ୍ମ ହଉଛନ୍ତି, ସେ ଏଇଟାକୁ ପ୍ରାଇଭେଟ ପାର୍ଟ ବୋଲି ଭାବିବେ ନୁହଁ? ତ ସବୁବେଳେ କଣ ଲୁଚଉଛନ୍ତି, କଣ ଗୋଟେ ଅଛି ବୋଧେ। ଶୁଣ, ଗୋଟେ କଥା ଭାବ, ସରକାର ଯୋଉ ରେଟରେ ସବୁ ଜିନିଷପଟା ବ୍ୟାନ୍ କରୁଛନ୍ତି, ଦିନେ ଯଦି ଆସି ମୋଦି ରାତିରେ କହିଲେ, "भाई और बहनों, आज रात 12 बजे से पूरा मेकअप का आइटम भारत से बैन कर दिया जाता है", ମାନେ ପାଉଡର, ଲିପଷ୍ଟିକ, କ୍ରିମ, ଆଇବ୍ରୋ ଏସବୁ ବ୍ୟାନ୍ ଯଦି କରିଦେଲେ, ମାର୍କେଟ ଫାର୍କେଟ ଯିବ ବୁଲିବା ପାଇଁ, ରାଣରେ ଖାଲି ଟୋକା ଗୁଡା ବୁଲୁଥିବେ ନା, ଝିଅ ଗୁଡା କୁଆଡେ କ୍ୱାରେଣ୍ଟାଇନ କି ପଳେଇବେ, ଆଉ ତାକୁ ଦେଖିବା ପାଇଁ ପାଇବନି। 24 ଘଣ୍ଟା ଖାଲି ଫୋନଟାକୁ ଖେଞ୍ଚୁଛୁ ନୁହଁ ରେ? କାଲି କଣ ହୋମୱାର୍କ କରିନୁ ସାର୍ କହୁଥିଲେ?
ଲାଇନ ନଥିଲା।
ବତି ନଗେଇ ଗଲ ନା?
ଡିଆସିଲ ପା ଠାକୁର ଘରେ ଥିଲା, ମୁଁ ଠାକୁର ଘରକୁ ଯାଉନି।
କାହିଁକି?
ମୁଁ ଗାଧେଇନି ବା।
ଗାଧେଇ ନଥିଲୁ କାହିଁକି କାଲି?
ଆମର ମଟର ଚାଲୁନଥିଲା।
ମଟର କାହିଁକି ଚାଲୁନଥିଲା?
ତୁ ଭାଇ ନା ଭଗାରୀ? ମୁଁ ବା ତତେ ଆରମ୍ଭରୁ କହୁଛି ଲାଇନ ନଥିଲା, ମଟର କଣ ତୁ ଆଣି ଚଲେଇଥାନ୍ତୁ?
ଭାଇ ଶୁଣ, ଏଇ ଯୋଉ 10th exam ରେଜଲ୍ଟଟା ବାହାରିଲା, ହସ ନାଇଁ ଭାଇ, ଯୋଉ ପିଲାମାନେ ସବୁ ଫାର୍ଷ୍ଟ କ୍ଲାସ ପାଇଛ, ଏ ଗ୍ରେଡ୍ ପାଇଛ, ଦେଖିକିନା ଷ୍ଟ୍ରିମ୍ ନବ। ଫାର୍ଷ୍ଟ କ୍ଲାସ ପାଇଛ ବୋଲି ସାଇନ୍ସ ଫାଇନ୍ସ ନେଇଯିବ ନେଇ ରେ। ଯଦି ଏଥର କରୋନା ମହାପ୍ରଭୁ ତମର ସାଥ ନଦେଲା ଆଉ +2ରେ ତମେ ଏକ୍ଜାମ ଦେଲ ଆଉ ଭୁଲ ବଶତଃ ଫେଲ ହେଇଗଲ, ଆମମାନେ ତ ଫେଲ ହେଲେ ଆମେ ପଡ଼ିଶା ବନ୍ଧୁବାନ୍ଧବ ବେଜିତି କରୁଥିଲେ, ତମକୁ ନ୍ୟୁଜ ଚ୍ୟାନେଲ ବାଲା ଡାକିକିନା ବେଜିତି କରିବେ ରେ, "Corona batch, corona batch, corona batch" କହିକି। ସାବଧାନରେ ଥବ ସତରେ। ଶୁଣୁରେ ଝୁଅ, ଜୀବନ ହଉଛି 2 ଦିନରେ ରେ, ଯେତେ ପାରୁଛୁ ସେତେ ମିଛ କହିଚାଲ, ଆଉ କିଛି ନାହିଁ ରେ ଜୀବନ।
ମୋର ଗୋଟେ ଭିଡିଓ କର ରେ, ମୁଁ ଟିକେ ଫେମସ ହେମି ଭାଇ, ଭିଡିଓ କର।
ଫେମସ ହେଇ କଣ କରିବୁ?
ଟାଟୋ କରିବି, ଏଠି ତିନିଟା ଷ୍ଟାର କରିବି, ଏଠି ଗୋଟେ ନାଗ ସାପ କରିବି, ଆଉ ଏଇ ବେକରେ ଗୋଟେ ଗେଣ୍ଡାଳିଆ କରିବି।
ଦାଢି ତ କାଟିନୁ, ମୁଣ୍ଡ ପତା କେଳା ଭଳିଆ ଦେଖାଯାଉଛି। କହିଲା କଣ ଏଠି ଗୋଟେ ଗେଣ୍ଡାଳିଆ କରିବୁ।
ଗୋଟେ ଘୁଷୁରୀ କରିଦେଲୁ ଆଉ ଗେଣ୍ଡାଳିଆ।